Reporters Today, Odisha's fastest growing web news channel.
ଆଜି ପୁରା ଦେଶରେ ପୋଲିସ ଶହୀଦ ଦିବସ ରୂପ ପାଳନ କରାଯାଉଛି। ଏଇଟା ହେଉଛି ଗୋଟେ ଦିନ, ଯେଉଁ ଦିନ ଆମେ ସମସ୍ତେ ଯେଉଁ ପୁଲିସ କର୍ମଚାରୀମାନେ ସର୍ବୋଚ୍ଚ ବଳିଦାନ ସେମାନେ ଦେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ଆମେ ମନେ ପକାଉଛୁ। और ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ସେମାନଙ୍କର କାର୍ଯ୍ୟକୁ ଆମେ ମନେ ରଖୁଛୁ। ସେମାନଙ୍କର ପରିବାର ବର୍ଗରେ ଆମର ଦୃଷ୍ଟି ଯାଏ और ସେମାନେ ବିଷୟରେ ଆମେ ଚିନ୍ତା କରୁ। ଏ ଦିନରେ ଆମକୁ ଜଣାପଡ଼ୁଛି, ବିଭିନ୍ନ ସ୍ତରରେ ପୁଲିସ କର୍ମଚାରୀମାନେ କେମିତି ଦେଶର ସାର୍ବଭୌମିକତା, ଅଖଣ୍ଡତା ବଜାୟ ରଖିବା ପାଇଁ ବଳିଦାନ ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି। और ଏ ଗୋଟେ ଦିନ ହେଉଛି ଯେଉଁଦିନ ଆମେ ନିଜକୁ ଗୋଟେ ଆମେ ଆମର ପାଇଁ ଗୋଟେ ନିର୍ଦ୍ଦେଶ ହେଇଯାଏ।
ଲଦାଖ ଏରିଆରେ ଗୋଟେ ପୁଲିସ ଗ୍ରୁପକୁ ଆଟାକ୍ କରିଥିଲେ। ସେଇଦିନଠୁ ଏଟା ପୁଲିସ କମେମୋରେସନ୍ଟା। ପ୍ରାୟ 38 ଜଣ ପୁଲିସ ଲୋକ ମରିଥିଲେ, ସିଆର୍ପିର ସେମାନେ ଥିଲେ। ସେଇଦିନଠୁ ଏଟା ପୁଲିସ କମେମୋରେସନ୍ ଡେ ହେଇ ଆସୁଛି।
ଶ୍ରମିକ ଶହୀଦ ଦିବସ ପାଳନ ହେଉଛି ଆଜି। ଏର ବ୍ୟାକଗ୍ରାଉଣ୍ଡ ଏହା ଅଛି କି 1959ରେ ଆମର ସିଆର୍ପିଏଫ୍ ଯବାନ ଗୋଟେ ପଲଟନ 20 ଲୋକ, ତିନିଟା ଆମର ଯେ ସିପାହୀ ନିଖୋଜ ହେଇଥିଲା ତା ପୂର୍ବ ଦିନ, ତାକୁ ଖୋଜିବା ପାଇଁ ସେ ଯିବା ସମୟରେ ହଟ୍ ସ୍ପ୍ରିଙ୍ଗ ପାଖରେ ନର୍ଥ ଇଷ୍ଟ ଲଦାଖରେ ଚାଇନିଜ ଚୀନ ମାନେ ଅକସ୍ମାତ ଆଟାକ୍ କଲେ ଆଉ ସେଇଠି 10 ଲୋକ ନିହତ ହେଇଥିଲେ। ତ ଏଇଟା ହେଉଛି କି ଏମାନେ ନିଜ ଦେଶ ସୁରକ୍ଷା ପାଇଁ ନିଜର ଯେ ସବୁ ପରମ ଆପଣ ଇଏ ଦେଇପାରିବେ ଦେଶ ପାଇଁ ନିଜ ଜାନକୁ, ସେ କ୍ଷେତ୍ରରେ ଶହୀଦ ହେଇଛନ୍ତି, କର୍ମ କ୍ଷେତ୍ରରେ। ସେ ଲୋକକୁ ମନ କରି କରି ପୁଲିସ ବାଲାକୁ ପ୍ରେରଣା ଦିଅନ୍ତି କି ଦେଶ ପାଇଁ, ସୁରକ୍ଷା ପାଇଁ, କର୍ମ ପାଇଁ ଶହୀଦ ଦେଲେ ବି ବହୁତ ବଡ଼ ନୁହେଁ, ୟା ଆଉ କିଛି ବଡ଼ ଶହୀଦ ଦେଇପାରିବେନି।